ଜମାରୁ କେହି ଚିନ୍ତା କର ନା। ମୋ ମୁନାକୁ ମୁଁ ମୁମ୍ବାଇ ନେବି, ଫରେନ୍ ନେବି। ମୋ ମୁନାର ଅପରେସନ ହବ, ତମେ ମାନେ ଦେଖିବ ମୁନାଟା ଅବଶ୍ୟ ଭଲ ହବ। ଖାଲି ମୋ ମାନସଟା ତ ଫେରି ଆସୁ।
7 ଦିନ ହେଲା ମେଡିକାଲ ଆସିଲି। ମାନସକୁ ମୁଁ 100 ଥର କଲ୍ କଲିଣି, ସବୁବେଳେ ତାଙ୍କ ଫୋନ୍ ବିଜି, ନୋ ଆନ୍ସର। ମନୋଜକୁ ଫୋନ୍ କଲି, ବାବୁ ଅର୍ଜେଣ୍ଟ ମିଟିଂରେ ବ୍ୟସ୍ତ ଅଛନ୍ତି, ଏଇ ଯାଉଛି, ଆଜି ଯାଉଛି, କାଲି ଯାଉଛି। ଏକଥା ଶୁଣି ଶୁଣି ମୋ ମୁଣ୍ଡଟା ପୁରା ଖରାପ ହେଇଗଲା।
ସାନ ଭାଇ ମୁନା ଖବର ଶୁଣିବା ମାତ୍ରକେ ବସିବା ଜାଗାରୁ ଉଠି ଆସିଥାନ୍ତା, କାହିଁକି ନା ମୁନା ହେଉଛି ସାନ ଭାଇର ଛାତିର କଲିଜା।
ମାନସ ଭାଇ, ଆରେ ତମ ମୁଣ୍ଡରେ ପଟି ବନ୍ଧା ହେଇଛି, କଣ ହେଇଛି ତମର? କଣ ହେଇଛି ମାନସ?
ସତ କୁହ ମାନସ।
ଆରେ, ମତେ ଆଗ କୁହ, ମୋ ମୁନା କେମିତି ଅଛି?
ତମେ ତାଙ୍କ ସାଙ୍ଗ ଥାଉ ଥାଉ ତାଙ୍କର ଏମିତି ଅବସ୍ଥା କେମିତି ହେଲା? ସତ କୁହ ମାନସ, ତାଙ୍କର ଏମିତି ଅବସ୍ଥା କେମିତି ହେଲା?
ଆରେ, ତତେ ପରା ସାନ ବୋଉ କଣ ପଚାରୁଛି, ତାହେଲେ ଅବସ୍ଥା ପାଇଁ ଦାୟୀ କିଏ?
ଉପରବାଲା।
ଉପରବାଲା?
ହଁ, ସେଦିନ ମୁନାର ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବୁ ବୋଲି ଏୟାରପୋର୍ଟ ଚାଲିଗଲୁ। ଠିକ୍ ସେଇ ସମୟରେ ଆକାଶରେ ଝଡ଼ ଆସିଲା, ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି। ପୁରା ଶିର ଖସି ପଡ଼ିଗଲା। ଯେମିତି ମାନସ ବାବୁ କଥା ଶୁଣିଛନ୍ତି, ମତେ କହିଲେ।
କଣ କହିଲି? ମାନସ, ଆରେ ତୁ ବସ୍, ମୁଁ ଡ୍ରାଇଭିଂ କରିବି।
ପ୍ରତିବାଦ କଲି।
ମୁଁ ତା କଥା ଶୁଣିଲିନି।
କହିଲି, ବାବୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ।
କାହିଁକି ନା ମୁଁ ସିଟ୍ ବେଲ୍ଟ ପିନ୍ଧି ନଥିଲି। ମୋ ମୁନାକୁ ଦେଖିବା ପାଇଁ ମୁଁ ଖୁବ୍ ଜୋରସେ ଗାଡ଼ି ଚଲାଉଥିଲି।
ମୁଁ କହିଲି, ବାବୁ, ଏତେ ଜୋରରେ ଗାଡ଼ି ଚଲାନ୍ତୁନି।
ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା। ତାପରେ ଗୋଟେ ଟ୍ରକ୍ ପଛପଟେ ମୋ ଗାଡ଼ିଟା ପିଟି ହୋଇଗଲା।
ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁତ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ି ଭିତରୁ ବାହାର କରି ମେଡିକାଲକୁ ନେଇଗଲି। ସେ 7 ଦିନ ତଳେ ମାନସ ବାବୁଙ୍କ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଥିଲା।
ହେଲେ ମାନସ, ଏତେ ସବୁ ଘଟଣା ଘଟିଗଲା, ତମେ ଆମକୁ ଜଣଉନଥିଲ କଣ ପାଇଁ?
ଖାଲି ଏଇଥିପାଇଁ ମାନସ ବାବୁ ଏ କଥାଟା ଆପଣମାନଙ୍କୁ ନ ଜଣାଇବା ପାଇଁ ଲାଳ ଦେଇଥିଲେ। ସେଦିନ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ବହୁତ ଜୋରରେ ପିଟି ହେଇଗଲା। ଆଉ ତାପରେ
ତାପରେ
ସବୁଦିନ ପାଇଁ ମୋ ଦୃଷ୍ଟି ଶକ୍ତିକୁ ହରେଇ ବସିଲି।
ଶୁଣୁଛ? ତମେ ମତେ ଦେଖିପାରୁଛ? ମୁଁ ତମ ସ୍ତ୍ରୀ। ଏ ଦେଖ, ଏ ଦେଖ, ସେଇଠି ତମ ଭାଇ ଠିଆ ହେଇଛନ୍ତି ଆଉ ତାଙ୍କ ପାଖରେ ତମ ଭାଉଜ ଠିଆ ହେଇଛନ୍ତି। ଏଇ ଦେଖ, ଏଇଠି ତମ ଭଉଣୀ ମିଠି ଠିଆ ହେଇଛନ୍ତି ଆଉ ତମ ଗେଲା ପୁଅ ମୁନା, ସିଏ ଏଇଠି ବସିଛନ୍ତି। ଏ ତମେ ଦେଖିପାରୁଛ? ଦେଖିପାରୁଛ ତମେ?
ଏ ମିତାଲି, ଏ ଭାଉଜ, ଏ ଭାଇ, ଆରେ ବିଟି, ଆରେ ତମେ କିଛି କହୁନ କାହିଁକି? ଆରେ ମୋ ମୁନା କେମିତି ଅଛି କୁହ।
ମୁନା, ମୁନା, ମୁନା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି।
ରାସ୍ତା କଡ଼ରେ ଗଛଟିଏ ଥିଲା। ଗଛଟା ସବୁଜ ପତ୍ରରେ ଭରପୁର ହେଇଯାଇଥିଲା। ସେ ଗଛରେ କେତେ ଚଢ଼େଇ ମାନେ ନାଚ କୁଦ କରୁଥିଲେ। ସୁଲୁସୁଲିଆ ପବନରେ ଗଛଟା ଦୋହଲୁଥିଲା। ପବନର ତାଳେ ତାଳେ ଚଢ଼େଇ ମାନେ ଗୁଣୁ ଗୁଣୁ ହେଇ ଗୀତ ବି ଗାଉଥିଲେ। ହେଲେ ସେ ଗଛଟା ଜାଣିନଥିଲା ଯେ ତାର କିଛି ବାଟ ଦୂରରେ ଗୋଟେ ବୁଲଡୋଜର ତା ଆଡ଼କୁ ମାଡ଼ି ଆସୁଛି ବୋଲି।
10 ବର୍ଷର ହେଇଥିଲି, ମୋ ବାପା ମା ମତେ ଛାଡ଼ି ଆରପାରିକୁ ଚାଲିଗଲେ। ଏ ଭାଇ ଭଉଣୀ ଦି ଜଣଙ୍କୁ ମଣିଷ କରିବା ପାଇଁ ମୁଁ ଏତେ କଷ୍ଟ କଲି ଯେ ଭାବିଥିଲି ସୁଖର ଦିନ ଅବଶ୍ୟ ଆସିବ। ସୁଖ ଟିକକ ଫେରିବା ପୂର୍ବରୁ ଏତେ ଦୁଃଖ। ଦୁଃଖ ତ ନୁହଁ, ସତେ ଯେମିତି।
ଆମକୁ ଏତେ ଦୁଃଖ କାହିଁକି ଦଉଛ?
କାହା ନାଁ କହିଲ ତମେ? ଆଉ ଥରେ କୁହ, ମୁଁ ପୁରା ପଚାରୁଛି, କାହା ନାଁ କହିଲ ତମେ? ଆଉ ଥରେ କୁହ, କାହା ନାଁ କହିଲ ତମେ?
ଭଗବାନ, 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 ଭଗବାନ।
ସେଇ ଭଗବାନ ତମକୁ ଦଣ୍ଡ ଦେଇଛନ୍ତି। ତମେ ସେଦିନ ସନ୍ନ୍ୟାସୀ ମହାରାଜଙ୍କୁ ଅପମାନ ଦେଲ, ଧକ୍କା ଦେଇ ତମେ ତାକୁ ଘରୁ ବାହାର କରିଦେଲ, ତମ ପରେ ତମେ ତାଙ୍କ ମନ୍ଦିର ଭାଙ୍ଗିଲ। ଇଏ ହଉଛି ସବୁ ତାଙ୍କରି ଫଳ। ଆଉ ମତେ ତ ଲାଗୁଛି ସେ ସନ୍ନ୍ୟାସୀ ମହାରାଜା ଆଉ ମନ୍ଦିରରେ ଥିବା ଜଗନ୍ନାଥ ମିଶ୍ରଙ୍କୁ ଅଭିଶାପ ଦେଇଛନ୍ତି।
ତାମାନେ ତମେ କହୁଛ?
ଆରେ, ମଣିଷ ଦେହ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସ ହାତରେ କାଚକୁ ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା? ଏଇ ଦେଖ, ତମ ପୁଅ ଦେହ ସାରା ରକ୍ତ, ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀ ଛାତିଟା ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତର ନଦୀ।
ତାମାନେ ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ?
ସେଇ